ଚାଷୀକୁ ଚାଷ ଉତ୍ପାଦିତ ଶସ୍ୟର ଉପଯୁକ୍ତ ମୂଲ୍ୟ ଦେବା, ଆମ ବନବାସୀଙ୍କୁ ସେମାନଙ୍କର ଉତ୍ପାଦିତ ସାମଗ୍ରୀର ଉପଯୁକ୍ତ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ବାତିଲ କର।
କୃଷକ ଅଧିକାର ଯାତ୍ରାକୁ ଜୟପୁରଠାରେ ବିପୁଳ ସ୍ୱାଗତ କରାଯାଇଛି। କୃଷକ ବିରୋଧୀ ତିନୋଟି ଯାକ କଳା କୃଷି ଆଇନ ବିରୋଧରେ ଏବଂ କୃଷି ଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟର ଆଇନ ପ୍ରଣୟନ କରିବା ଦାବି ଉପରେ ତଥା ନରେନ୍ଦ୍ର ମୋଦି ସରକାର ଏବଂ ରାଜ୍ୟରେ ନବୀନ ପଟ୍ଟନାୟକ ସରକାରଙ୍କର କୃଷି ବିରୋଧୀ ନୀତି ସମ୍ବନ୍ଧରେ ଜନଜାଗରଣ ସୃଷ୍ଟି ପାଇଁ ଗତ ମାର୍ଚ୍ଚ 12ରୁ ଭୁବନେଶ୍ୱରରୁ ବାହାରିଥିବା କୃଷକ ଅଧିକାର ଯାତ୍ରାର ଅଭିଯାତ୍ରୀ ଦଳ ଆଜି ସକାଳେ ଜୟପୁର ସହରରେ ପହଞ୍ଚିଥିଲେ। ପ୍ରଥମେ ଜୟପୁର ଉପକଣ୍ଠ ଗାନ୍ଧୀ ଛକଠାରେ ସ୍ୱାଗତ କରିବା ପରେ ସେଠାରେ ବିଶିଷ୍ଟ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ, ଲିଙ୍ଗରାଜ ଦାସ, ଭାଲଚନ୍ଦ୍ର ଷଢ଼ଙ୍ଗୀ, ଶଙ୍କର ସାହୁ, ନରେନ୍ଦ୍ର ମହାନ୍ତି ପ୍ରମୁଖ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଏବଂ ପୁଷ୍ପାର୍ଘ୍ୟ ପ୍ରଦାନ ପରେ ଯାତ୍ରା ଗାଡ଼ି ଜୟପୁର ମୁଖ୍ୟ ଟ୍ରାଫିକ ଛକରେ ପହଞ୍ଚିଥିଲା। ସେଠାରୁ ନେତୃମଣ୍ଡଳୀ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ଏବଂ କୋରାପୁଟ ଜିଲ୍ଲାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପାର୍ଘ୍ୟ ଅର୍ପଣ କରିବା ପରେ ସଭାକୁ ସମ୍ବୋଧିତ କୃଷକ ଯାତ୍ରାର ନେତାମାନେ ସମ୍ବୋଧିତ କରିଥିଲେ। କୃଷକ ନେତାମାନେ କହିଥିଲେ, କରୋନା ମହାମାରୀ ସମୟରେ କୃଷକମାନଙ୍କୁ ବିଶ୍ୱାସ ନ ଦେଇ ମୋଦି ସରକାର କୃଷି ଆଇନ ପ୍ରଣୟନ କରିଛନ୍ତି, ଯାହାଦ୍ୱାରା କୃଷି ବ୍ୟବସ୍ଥା ଅନାୟାସରେ କର୍ପୋରେଟ ମାଲିକମାନଙ୍କର ହାତକୁ ଚାଲିଯିବ। ପ୍ରଥମତଃ ମଣ୍ଡି ସୁଧାରିବା ବଦଳରେ ମଣ୍ଡି ବନ୍ଦ କରିବା ପାଇଁ ଆଇନ ଜରିଆରେ ଷଡ଼ଯନ୍ତ୍ର କରିଛନ୍ତି। ପ୍ରାଇଭେଟ ମଣ୍ଡିକୁ ପ୍ରୋତ୍ସାହନ ଫଳରେ କୃଷି ଉତ୍ପାଦନ, କୃଷିଜାତ ଦ୍ରବ୍ୟର ସଂଗ୍ରହ, ବାଣିଜ୍ୟ ବ୍ୟବସାୟ ଏବଂ ବିତରଣ ଘରୋଇ ମାଲିକମାନଙ୍କର ହାତକୁ ଚାଲିଯିବ। ଠିକା ଚାଷ ଆଇନ ବ୍ୟବସ୍ଥା ଫଳରେ କମ୍ପାନୀମାନେ ଚାଷ ଜମିକୁ ଧୀରେ ଧୀରେ ଅକ୍ତିଆରକୁ ନେବାକୁ ସୁଯୋଗ ପାଇବେ। ଅତ୍ୟାବଶ୍ୟକ ସାମଗ୍ରୀ ଆଇନ 1955କୁ ରଦ୍ଦ କରି ସରକାର ଘରୋଇ ମାଲିକମାନଙ୍କୁ ମନଇଚ୍ଛା ମହଜୁଦ କରି ଖାଉଟି ବଜାରକୁ ଶୋଷଣ କରିବାର ପଥ ପରିଷ୍କାର କରିଦେଇଛନ୍ତି। ତତ୍ସହିତ MS Swaminathan commissioner report ଅନୁଯାୟୀ ଖାଦ୍ୟ ଉତ୍ପାଦନ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ଦେବାକୁ ଦାବି କରି ଏହି ଜନଜାଗରଣ ଯାତ୍ରା ରାଜ୍ୟବ୍ୟାପୀ ପରିକ୍ରମା କରି ମାର୍ଚ୍ଚ 23 ଶହୀଦ ଭଗତ ସିଂଙ୍କର ଫାଶୀ ଦିବସ ଦିନ ଭୁବନେଶ୍ୱରରେ ମହାସମାବେଶରେ ଉଦଯାପିତ ହେବ।
କୋଭିଡ ମହାମାରୀ ସମୟରେ ଯେଉଁ ତିନୋଟି କୃଷି ସମ୍ବନ୍ଧୀୟ ଆଇନ କେନ୍ଦ୍ର ସରକାର ପ୍ରଥମେ ଅର୍ଡିନାନ୍ସ ଏବଂ ପରେ ସଂସଦରେ ଅଗଣତାନ୍ତ୍ରିକ ଉପାୟରେ ପାରିତ କରାଇଥିଲେ, ତା ବିରୁଦ୍ଧରେ ଗତ 4 ମାସ ଭିତରେ, ଆସନ୍ତା 26 ତାରିଖ 4 ମାସ ପୁରିଯିବ, ଯେଉଁ ଦୁର୍ବାର ଆନ୍ଦୋଳନ ମୁଣ୍ଡ ଟେକିଲା ଦିଲ୍ଲୀକୁ କେନ୍ଦ୍ର କରି, ପ୍ରଥମରେ ପଞ୍ଜାବ, ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶର ଚାଷୀମାନେ, ସେଇ ଆନ୍ଦୋଳନ ବର୍ତ୍ତମାନ ସାରା ଦେଶକୁ ବ୍ୟାପି ଚାଲିଛି ଏବଂ ଓଡ଼ିଶାରେ ଆମେମାନେ 12ଟି କୃଷକ ସଂଗଠନ ଏହି ଯାତ୍ରା ଆରମ୍ଭ କରିଛୁ 12 ମାର୍ଚ୍ଚରୁ, ଦାଣ୍ଡି ମାର୍ଚ୍ଚର ସ୍ମାରକୀ ଦିବସରୁ, ଏବଂ ମାର୍ଚ୍ଚ 23 ତାରିଖ ଭଗତ ସିଂଙ୍କର ବଳିଦାନ ଦିବସ ସେ ଭୁବନେଶ୍ୱରରେ ଏହାର ସମାପନ ହେବ। ଏହାର ଉଦ୍ଦେଶ୍ୟ ହେଉଛି ଅଖିଳ ଭାରତୀୟ ସ୍ତରରେ କୃଷକମାନଙ୍କ ଭିତରେ ଯେଉଁ ବିଦ୍ରୋହ ଏଇ ତିନୋଟି କଳା ଆଇନ ବିରୁଦ୍ଧରେ ମୁଣ୍ଡ ଟେକିଛି, ତାକୁ ଓଡ଼ିଶାରେ ସଂଗଠିତ କରିବା ଏବଂ ଓଡ଼ିଶାର ରାଜ୍ୟ ସରକାର ବି, ନବୀନ ପଟ୍ଟନାୟକ ସରକାର, ମୋଦି ସରକାରର ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଅର୍ଡିନାନ୍ସ ଜାରି କରୁଛନ୍ତି ବିଧାନସଭାର ଠିକ୍ ପୂର୍ବରୁ ବାରମ୍ବାର, ଓଡ଼ିଶାରେ ମଣ୍ଡି ବ୍ୟବସ୍ଥାକୁ ସୁଦୃଢ଼ ଏବଂ ସୁବ୍ୟବସ୍ଥିତ କରିବା ବଦଳରେ ଯେଉଁ ପ୍ରକାର ଘରୋଇ ବ୍ୟବସାୟୀମାନଙ୍କୁ ଟେକିଦେବା ପାଇଁ ଯୋଜନା କରୁଛନ୍ତି, ଓଡ଼ିଶାର ଚାଷୀମାନଙ୍କ ପାଇଁ ଏଇଟା କାଳ ହେବ, ମୃତ୍ୟୁ ଘଣ୍ଟି ହେବ। ତେଣୁ ୟା ବିରୁଦ୍ଧରେ ରାଜ୍ୟବ୍ୟାପୀ ଆନ୍ଦୋଳନ ପାଇଁ ଆମର ଏ ଅଭିଯାନର ଉଦ୍ଦେଶ୍ୟ।
କେନ୍ଦ୍ର ସରକାର ଯେଉଁ ମଣ୍ଡି ବ୍ୟବସ୍ଥା କରୁଛନ୍ତି, ସେଇଟା ସରକାରୀ ବ୍ୟବସ୍ଥାଟାକୁ ଭାଙ୍ଗି ସମ୍ପୂର୍ଣ୍ଣ ରୂପେ ବଡ଼ ବଡ଼ କମ୍ପାନୀକୁ ଖାଦ୍ୟ ଶସ୍ୟର ସଂଗ୍ରହ ଦାୟିତ୍ୱ ଦେବାକୁ ଚାହୁଁଛନ୍ତି। ଆମେ ତାର ବିରୋଧୀ ଅଛୁ, କାରଣ କୌଣସି କମ୍ପାନୀ କେବେ ବି ଲୋକଙ୍କର, ଚାଷୀଙ୍କର ବେନିଫିଟ୍ ପାଇଁ କୋଉଠି ବି ମଣ୍ଡି କରିବନି କି ଇଏ କରିବନି। ସରକାର ହିଁ ଏକମାତ୍ର ଇଏ। ଆମର ଓଡ଼ିଶାରେ 10 ଟଙ୍କାରେ ମାଣ୍ଡିଆ ଆଗରୁ ବିକ୍ରି ହେଉଥିଲା, ବର୍ତ୍ତମାନ ସରକାର ମଣ୍ଡିରେ ସରକାର ତାକୁ କିଣିବାର ବ୍ୟବସ୍ଥା କରିବା ଯୋଗୁଁ ମିଲେଟ୍ ମିଶନ ଫଳରେ ଆଜି 32 ଟଙ୍କାରେ ଚାଷୀ ପାଉଛନ୍ତି। ତେଣୁ ସରକାର ଚାହିଁଲେ ହିଁ ଚାଷୀଙ୍କୁ ଉପଯୁକ୍ତ ଦର ଦେଇପାରିବେ, କୌଣସି କମ୍ପାନୀ ଦେଇପାରିବେନି। ବରଂ କମ୍ପାନୀ ହାତରେ ଦେଇକିରି ସରକାର ଚାଷୀମାନଙ୍କୁ ବର୍ବାଦ କରିବାକୁ ବସିଛନ୍ତି, ଚାଷୀକୁ ଶୋଷଣ କରିବାର ବାଟ ଖୋଲିବାକୁ ବସିଛନ୍ତି। ତେଣୁ ତାକୁ ବିରୋଧ ହେଉଛି।
ତ ଏ ପଦଯାତ୍ରା
ଏହି ପଦଯାତ୍ରା କେନ୍ଦ୍ର ସରକାର ତିନୋଟି ଆଇନକୁ ପ୍ରତ୍ୟାହାର କରିବା, ସବୁ ଫସଲର MSP ଦେବା ଏବଂ ପ୍ରସ୍ତାବିତ ଯେଉଁ ବିଦ୍ୟୁତ ବିଲ୍ ଅଛି, ଯେଉଁଟାକି ଜନବିରୋଧୀ, ସେ ବିଦ୍ୟୁତ ବିଲ୍କୁ ପ୍ରତ୍ୟାହାର କରିବା ଏବଂ ତା ସହିତ ଓଡ଼ିଶା ସରକାର ପ୍ରାଇଭେଟ ମଣ୍ଡି କରିବା ପାଇଁ ଯେଉଁ ଅର୍ଡିନାନ୍ସ ଆଣିଛନ୍ତି କେନ୍ଦ୍ର ସରକାରଙ୍କର ଢାଞ୍ଚାରେ, ଆମେ ତାକୁ ବି ବିରୋଧ କରୁଛୁ। ତା ବିରୁଦ୍ଧରେ ଜନସଚେତନତା କରିବୁ। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଲଗାତାର କାର୍ଯ୍ୟକ୍ରମ ହେବ ଏବଂ ଆଉ ପୁଣି ଥରେ ଆଉ ଏକ ପର୍ଯ୍ୟାୟ କରାଯିବ। ସାରା ଓଡ଼ିଶାର ଚାଷୀମାନେ ରାସ୍ତାକୁ ଆସିବେ, ସରକାରର ନୀତି ବିରୁଦ୍ଧରେ ଏକାଠି ହେବେ ଏବଂ ସରକାରକୁ ବାଧ୍ୟ କରିବେ ଏଭଳି କୃଷକ ବିରୋଧୀ ଆଇନକୁ ପ୍ରତ୍ୟାହାର କରିବା ପାଇଁ।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
Welcome, All India Kisan Samyukta welcome. Welcome, welcome. Welcome, welcome, All India Kisan. Welcome, welcome, All India Kisan Samyukta Morcha, welcome. Welcome, welcome. ସ୍ୱାଗତମ, ସ୍ୱାଗତମ, All India Kisan Samyukta ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। ଇନକିଲାବ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସ୍ୱାଗତମ, ସ୍ୱାଗତମ, All India Kisan Samyukta Kisan Morcha welcome. Welcome,